କେତେ ଟଙ୍କାରେ ବିକନ୍ତି?
50 ଟଙ୍କାରେ।
କିଏ ଆପଣଙ୍କର ସବୁ ଗରାଖ?
ଏମିତି ଲୋକ ଅଛନ୍ତି।
ଦେଶୀ ବିକୁଥିଲ? ଦେଶୀ ପିଉଥିଲ? କେତେ ଆକୁ କେମିତି ପିଅ, ପାଣିରେ ମିଶେଇକି ନା କେମିତି?
ସେମିତି ପିଇଦିଏ।
ଆଚ୍ଛା, ତାକୁ ଫ୍ରିଜରେ ରଖା ହୁଏ
ସେମିତି।
ରରେ
କୋଲ୍ଡଡ୍ରିଙ୍କସ୍?
ନା।
ମାନେ ଏ ର ପିଅନ୍ତି ଆପଣ?
କେତେ ଦିନକୁ କେତେ ଲିଟର ପିଇ ପାରନ୍ତି ଆପଣ?
କିଛି ହୁଏନି ଆପଣଙ୍କର?
ନାଇଁ, 1 ଲିଟର।
ଏ ଇନୋଭେଟିଭ ଆଇଡିଆ ଆପଣଙ୍କର କୋଉଠୁ ଆଇଲା ଯେ କୋଲ୍ଡ ଡ୍ରିଙ୍କସରେ ପୁରେଇ ବିକିଲେ ଟିକେ ଭଲ ବେପାର ହବ?
ଏଇଟା।
ୟୁଟ୍ୟୁବ ଦେଖିଥିଲେ କି ଭାଇ?
ନାଇଁ।
ଭାଇ, ଆଇଡିଆଟା କୋଉଠୁ ଆସିଲା?
ଦିନକୁ କେତେ ଲିଟର ବିକୁଥିଲ ଭାଇ?
ଆପଣ ପରା କ'ଣ ଫିଲ୍ମ ଦେଖିକି ଏସବୁ ଶିଖିଲେ?
ସାଲିଆ ସାହିରୁ। ନାଇଁ, ସାଲିଆ ସାହିରୁ।
ସାଲିଆ ସାହିରୁ ଶିଖିଲେ? ଆଚ୍ଛା, ସାହିରୁ।
ହଁ, ଜଣେ ଦଉଥିଲା ଆଣିକି ଆଉ।
କେତେ ଟଙ୍କାରେ ପ୍ୟାକେଟ କିଣନ୍ତି?
ନାଇଁ, ମୁଁ ସେଇଟା କହିପାରିବିନି କେତେ ଦିନ।
ଆପଣ କେତେ ଟଙ୍କାରେ ବିକନ୍ତି?
50 ଟଙ୍କାରେ।
କିଏ ଆପଣଙ୍କର ସବୁ ଗରାଖ?
ଏମିତି ଲୋକ ଅଛନ୍ତି।
ଭାଇ, ବରମୁଣ୍ଡାରେ ଆପଣ ବେପାର କରନ୍ତି, ପୋଲିସକୁ ଅବକାରୀ
ମାଗୁଥିଲେ କ'ଣ ମାଗନ୍ତି?
ତମେ ନିଜେ କଣ ପିଉଥିଲ?
ବିଭାଗ ରେଡ୍ କରେ, ଆପଣ ଡରନ୍ତିନି?
ତମେ ନିଜେ କଣ ଏଥିରୁ ପିଉଥିଲ?
ହୁଁ।
ନାଇଁ ମ।
ଆଁ, ତମେ ଦେଶୀ ପିଉଥିଲ ନା ବିଦେଶୀ ପିଇକି ଦେଶୀ ବିକୁଥିଲ?
ନାଇଁ, ଦେଶୀ।
ଦେଶୀ ବିକୁଥିଲ? ଦେଶୀ ପିଉଥିଲ? କେତେ ଆକୁ କେମିତି ପିଅ, ପାଣିରେ ମିଶେଇକି ନା କେମିତି?
ସେମିତି ପିଇଦିଏ।
ଆଚ୍ଛା, ତାକୁ ଫ୍ରିଜରେ ରଖା ହୁଏ
ସେମିତି।
ରରେ
କୋଲ୍ଡଡ୍ରିଙ୍କସ୍?
ନା।
ମାନେ ଏ ର ପିଅନ୍ତି ଆପଣ?
କେତେ ଦିନକୁ କେତେ ଲିଟର ପିଇ ପାରନ୍ତି ଆପଣ?
କିଛି ହୁଏନି ଆପଣଙ୍କର?
ନାଇଁ, 1 ଲିଟର ପିଏ।
ଦିନକୁ 1 ଲିଟର ପିଅ ତ କିଛି ହଉନି, ଅସୁବିଧା ହଉନି? କେବେଠୁ ପିଉଛ?
ନା ମ।
ନାଇଁ, ମୁଁ ପିଇଲିଣି ମାସେ,
ମାସେ ହେଲା ପିଉଛନ୍ତି।
ମାସ ହେଲା ପିଇଲଣି?
2 ମାସ ଖଣ୍ଡେ ହେଲା।
ବିକ୍ରି କେବେଠୁ?
ମାସେ ହେଲା।
ଭାଇ, ଏ ଯୋଉ ମାସେ ହେଲା ଆପଣ ବେପାର କେବେଠୁ କରୁଛନ୍ତି?
ଏଇଠି 2 ମାସ କହୁଥିଲା।
ହୁଁ।
ଆପଣ ବେପାର କେବେଠୁ କରୁଛନ୍ତି?
2 ମାସ ହେଲା।
2 ମାସ ହେଲା। ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ବିଜନେସ୍ କରୁଥିଲି।
କ'ଣ ବିଜନେସ୍ କରୁଥିଲେ?
ଦିନକୁ କେତେ ବୋତଲ?
ଜଳଖିଆ।
କ'ଣ ବିଜନେସ୍?
ଜଳଖିଆ।
ଜଳଖିଆ ବିକୁଥିଲେ। 2 ମାସ ତଳେ ଜଳଖିଆ, ବର୍ତ୍ତମାନ ଦେଶୀ ମଦ। ଏ ଇନୋଭେଟିଭ ଆଇଡିଆ ଆପଣଙ୍କର କୋଉଠୁ ଆଇଲା ଯେ କୋଲ୍ଡ ଡ୍ରିଙ୍କସରେ ପୁରେଇ ବିକିଲେ ଟିକେ ଭଲ ବେପାର ହବ?
ଆଜ୍ଞା।
ଏଇଟା।
ୟୁଟ୍ୟୁବ ଦେଖିଥିଲେ କି ଭାଇ?
ନାଇଁ।
ଭାଇ, ଆଇଡିଆଟା କୋଉଠୁ ଆସିଲା?
ଦିନକୁ କେତେ ଲିଟର ବିକୁଥିଲ ଭାଇ?
ଆପଣ ପରା କ'ଣ ଫିଲ୍ମ ଦେଖିକି ଏସବୁ ଶିଖିଲେ?
ସାଲିଆ ସାହିରୁ। ନାଇଁ, ସାଲିଆ ସାହିରୁ।
ସାଲିଆ ସାହିରୁ ଶିଖିଲେ? ଆଚ୍ଛା।
ତ କିଏ
କେତେ ବୋତଲ ଦିନକୁ ବିକ୍ରି ହଉଥିଲା?
ବୋତଲ କେତେ ବିକ୍ରି ହଉଥିଲା?
କେତେ ବୋତଲ ବିକ୍ରି ହଉଥିଲା ପ୍ରତିଦିନ?
କେତେ ଯାଉଥିଲା ତଥାପି?
50 ଟଙ୍କା।
କେମିତି ଆସି ମାଗୁଥିଲେ କ'ଣ?
ତମ କଷ୍ଟମର କିଏ ସବୁ? ୟଙ୍ଗ ଏଜ୍ ନା ବୁଢା ନା ପୁଅ ନା କଣ?
ହଁ, ୟଙ୍ଗ ଅଛନ୍ତି, ବୁଢ଼ା ବି ଅଛନ୍ତି।
ହଁ,
କଣ ମାଗିଲେ ଆପଣ ଦଉଥିଲେ?
ଆଚ୍ଛା, ତାକୁ କଣ କହ?
କଣ କୋଉ
କୋଲ୍ଡ ଡ୍ରିଙ୍କସ୍ ମାଗିଲେ କହିଲେ।
ହେଁ?
କୋଲ୍ଡ ଡ୍ରିଙ୍କସ୍ ମାଗିଲେ?
କୋଲ୍ଡଡ୍ରିଙ୍କସ୍।
ହୁଁ।
ଭାଇ, କୋଲ୍ଡ ଡ୍ରିଙ୍କସ୍ ତ ଗୋଟାକୁ 10 ଟଙ୍କା, 50 ଟଙ୍କା ମୂଲ୍ୟରେ ଆପଣ କ'ଣ, ଆପଣଙ୍କ କୋଡ୍ ୱାର୍ଡ ତ ଥିବ, କ'ଣ ମାଗିଲେ ଆପଣ ଦଉଥିଲେ?
ଆଉ ଯିଏ ସତରେ
ନାଇଁ, ସେମିତି କିଛି ନାହିଁ।
ନାଇଁ, କ'ଣ ଗୋଟେ କୋଡ୍ ୱାର୍ଡ ତ। ମଦ ପାଇଁ ଆପଣଙ୍କୁ କ'ଣ ମଗାଯାଏ? କୋଲ୍ଡ ଡ୍ରିଙ୍କସ୍ ମାଗିଲେ ତ ଆପଣ ସ୍ପ୍ରାଇଟ୍ ଦେଇଥାନ୍ତେ।
ଧର ମୁଁ ଯାଇ କୋଲ୍ଡଡ୍ରିଙ୍କସ୍ ମାଗିଲେ ତମେ ସ୍ପ୍ରାଇଟ୍ ଦେଇଦେବ ନା ଏଇଟା
ସାଧାରଣ ଲୋକଟି ଆପଣଙ୍କୁ କ'ଣ ମାଗିଲେ ଆପଣ ଦଉଥିଲେ?
ଅଲଗା ଲୋକ ଦେଖିକି ସବୁ।
କ'ଣ ତଥାପି ମାଗନ୍ତି କ'ଣ ଆପଣଙ୍କୁ?
କୋଲ୍ଡ ଡ୍ରିଙ୍କସ୍ ମାଗନ୍ତି ଆଉ।
ଭାଇ, କଣ ଆ ପାଇଁ କଣ ସ୍ପେଶାଲ କଷ୍ଟମର ଥିଲେ କି ଭାଇ?
ନା ଆଉ କିଏ କୋଲ୍ଡ ଡ୍ରିଙ୍କସ୍ ମାଗିକି କିଏ ପିଇ ଦିଏନି ତ?
ଆ ପାଇଁ କଣ ସ୍ପେଶାଲ କଷ୍ଟମର ଥିଲେ କି,
କିଏ
ହଁ।
ସ୍ୱତନ୍ତ୍ର କଷ୍ଟମର?
ନାଇଁ, କିଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମାଗିକି କିଏ ମଦ ପିଇ ଦିଏନି ତ?
ନାଇଁ।
ନାଇଁ ନା? ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍ ଅଲଗା ରଖୁଥିଲ ନା ଅଲଗା ରଖୁଥିଲ?
ହୁଁ, ଅଲଗା ରହୁଥିଲା।
ଇଏ କଣ ଇଏ ଫ୍ରିଜରେ ରହୁଥିଲା?
ଭିତରେ ଭାଇ କଣ ଦୋକାନଟା ଥିଲା?
ଫ୍ରିଜରେ ରଖୁଥିଲା ନା ବାହାରେ ରଖୁଥିଲା?
ବାହାରେ, ବାହାରେ।
ବାହାରେ।
ଖରାପ।
ଭାଇ, ଏଗୁଡ଼ାକର କ'ଣ ଚିଲ୍ଡ ହବାର ଆବଶ୍ୟକତା ନାହିଁ?
ନାଇଁ, ସେମିତି କିଛି ଆବଶ୍ୟକ।
ପିଇଲେ କୁଆଡ଼େ ପେଟ କଣା ହେଇଯିବ, ତମର କିଛି ହେଇନି ତ?
ମୁଁ କହିପାରିବିନି।
ହଁ, ପେଟ ବଢ଼ି ଯାଇଛି କ'ଣ?
ଆଁ,
କହିପାରିବିନି।
ଯେ ଆପଣ ପରା କହୁଥିଲେ ଖରାଦିନେ ଆକୁ ପିଇଲେ ଭାଇ ପେଟ ଥଣ୍ଡା ହବ ବୋଲି।
ନାଇଁ, ମୁଁ କହିପାରିବିନି।
ହଉ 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 ଭାଇ, ସକାଳୁ
ନିହାତି ଭାବରେ
ନା ମ।
ଉଠିକି, ସକାଳୁ ଉଠିକି
କାରବାର କରୁଥିଲେ।
ନା, ସକାଳେ, ସନ୍ଧ୍ୟା, ଦ୍ୱିପହରେ, ରାତିରେ ଆଉ।
ପୁଣି ଥରେ ସେଇ ପ୍ରସଙ୍ଗ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯୋଉ ବୋତଲରେ କି ଆପଣ ସାଧାରଣ ଲୋକ
ସକାଳ, ଦିପହର, ରାତି, ତିନି ବେଳା।
ଭାଇ ଶୁଣ, କଥା ହଉଛି ତମେ ବିଦେଶୀ
ଯେତେବେଳେ ବରମୁଣ୍ଡା ଅଞ୍ଚଳରେ ଭାଟି।
ନାଇଁ।
ପିଉଥିଲ।
ହଉ, ଯାଅ ଯାଅ ଯାଅ।